ପୁଅ ଅଣ୍ଡା ଦେଇଛି, ମୁଁ ଖାଉଛି। ମୋ ପୁଅ ପଳେଇଗଲେ ମୋ ମନ ଦୁଃଖ ହବ, ମୁଁ କାନ୍ଦିମି। ମୋ ପୁଅ କେଦିନ ଆଇବ?
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମନକୁ କୁତକୁତ ଆଉ ହୁତହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା ଘରେ କିଏ କ'ଣ କରୁଛି ଆଉ କ'ଣ ନାହିଁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ଅଛି। ଭିଡ଼ିଓକୁ ପୁରା ଫୁଲ୍ ଦେଖନ୍ତୁ। ଅନୁ ଆମର ଛାତ ଉପରେ କେମିତି ପାଣି ଦେଉଛନ୍ତି, ମାନେ ଫୁଲ ଗଛ ଆଉ ପରିବା ଗଛକୁ। ତ ଚାଲନ୍ତୁ ଦେଖିବା ଅନୁ କେମିତି ପରିବା ଗଛରେ ଆଉ ଫୁଲ ଗଛରେ ପାଣି ଦେଉଛନ୍ତି ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି ମା। ଆଉ ଦେଖିବା ଚାଲନ୍ତୁ ସିଏ କେମିତି କ'ଣ ପାଣି ଦେଉଛନ୍ତି। ହଁ।
କୋଳି।
କୋଳି ଖାଉଛୁ?
ବରକୋଳି।
ତ ଆମର ଏଇଟା ଛାତ ଆଉ ଅନୁ ଆମର ପାଣି ଦେଉଛନ୍ତି, ମା ତାଙ୍କୁ ପାଣି ବଢ଼େଇ ଦେଉଛନ୍ତି ଆଉ ଇଏ ଏପଟେ ପାଣି ଦେଉଛି। ଆଉ ଆହା କି ସୁନ୍ଦର ପ୍ରେମର ଦୁନିଆ, ଦେଇଛି ପଦ ମୁଁ ଏଠି ନୂଆ ନୂଆ, ଏଠି ନୂଆ ନୂଆ। ଟିଡି ଜିଡି ଜିଡି। ଆମ ଗଛ, ଆମ ଛାତ ପାର୍କ। ଏଇଟା ହେଉଛି ଆମ ଛାତ ପାର୍କ। ଏଇଟା ହେଉଛି ଆମ ଛାତ ପାର୍କ। ଆପଣମାନଙ୍କୁ ଦେଖେଇବି ପରିବା ସବୁ। ଏଇଟା ହେଉଛି ଶାଗ ପଟାଳି, ଏଇଟା ବିଲାତି ପଟାଳି, ଏଇଟା ଲଙ୍କା ପଟାଳି।
ଲଙ୍କା ବିଲାତି ଶାଗ।
ଲଙ୍କା ବିଲାତି ଶାଗ ତିନି ରକମ ଅଛି। ଏଇ ଲଙ୍କା ଦେଖିପାରୁଥିବେ, ଏଇଟା ଲଙ୍କା।
ସେପଟେ ପୋଇ।
ଏପଟେ ପୋଇ ହେଇଛି, ପୋଇ।
ସେଠି ବାଇଗଣ, ସେପଟେ ବାଇଗଣ।
ଏପଟେ ବାଇଗଣ।
ପ୍ଲସ୍ ଲଙ୍କା।
ପ୍ଲସ୍ ଲଙ୍କା, ମିର୍ଚି।
ସେପଟେ ବିନ୍ସ ନାଡ଼କା।
ଏପଟେ ବିନ୍ସ ନାଡ଼କା, ପୁଣି ଏପଟେ ବିଲାତି। ଗଛ ଦେଖି ଚାଲନ୍ତୁ। ଏବେ କିଛି ହେଇନି, ତ ସେଥିପାଇଁ ଆପଣମାନଙ୍କୁ କିଛି ଦେଖେଇ ପାରୁନି। ତ ଗଛରୁ ଫଳ ହେଲା ପରେ ଆପଣମାନଙ୍କୁ ପୁଣି ଆଉ ଥରେ ଦେଖେଇବି। ତ ଦେଖନ୍ତୁ, ଏପଟେ ପୁଣି ଲଙ୍କା। ଏପଟେ ଏମାନେ ପୁଣି ପାଣି ଦେବା ଚଲେଇଛନ୍ତି, ପାଣି ଦେଉଛନ୍ତି।
ଧଣିଆ ପତ୍ର ଦେଖେଇଲା।
ଏଇଟା ହେଉଛି ଆମର ଗଛ, ଫୁଲ ଗଛ। ଏଇଟା ହେଉଛି ଧଣିଆ ପତ୍ର। ଅନୁ ପାଣି ଦେଉଛନ୍ତି।
ବୃକ୍ଷ ହିଁ ଜୀବନ।
ବୃକ୍ଷ ହିଁ
ଜୀବନ।
ନଇଁ ନଇଁକା ନଇଁ ନଇଁକା ପାଣି ଦଉଛି।
ଉପରେ ହେଇଛି ନା, ଛାତ ହେଇଛି, ମଞ୍ଚା ହେଇଛି।
ସେଇଆ ପରା, ଉପରେ ଶାଗ ମଞ୍ଚା।
ମାଡ଼ିବା ପାଇଁ ମଞ୍ଚା ହେଇଛି।
ମା ତାଙ୍କୁ ସାହାଯ୍ୟ କରୁଛନ୍ତି, ଅନୁ ବି ତାଙ୍କର ପାଣି ଟେକି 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 ନେଉଛନ୍ତି। ଓ କେତେ କଷ୍ଟ କରୁଛୁ ନା ଲୋ? ଆଁ କିସ ହେଇଛି? ଆଉ କେତେ ସମୟ ଲାଗିବ ମା?
ଆଉ 5-10 ମିନିଟ୍ ଖଣ୍ଡେ ଲାଗିବ।
ତାପରେ ହେଇଯିବ ତ। ତ ବର୍ତ୍ତମାନ ନଣନ୍ଦ ଭାଉଜଙ୍କର ମାନେ ଖାଇବା କମ୍ପିଟିସନ୍, କିଏ ଆଗେ ଖାଇକି ସାରିବ। ସେଥିପାଇଁ ଏବେ ଦଳାଦଳି ପ୍ରକ୍ରିୟା ଚାଲିଛି। ଦଳୁଛି ଆମର କ'ଣ ଏଇଟା, ସାଲମା। ସାଲମା ଦଳୁଛି ଅନୁ।
ଆସ, କିଏ ଖାଇବ?
ତୁ ତ ଡବା ଗିଳି ଆଗେ ଗୋଟେ ବେଲାକୁ ନିଅନ୍ତା।
ତମର ଗୋଟେ ଅଣ୍ଡା, ମୋର ଗୋଟେ ଅଣ୍ଡା ହେଲା।
ମିଶିଗଲା ଡବଲ ଅଣ୍ଡା। ଏଇଟା ହେଉଛି ମାନେ ଭଗବାନ ଅଣ୍ଡା ନା ସରକାରୀ ଦିଆ ଅଣ୍ଡା?
ଆମର ଭଗବାନ ଅଣ୍ଡା। ଏଟା ଗଛ ଅଣ୍ଡା।
ଏଇଟା ଗଛ ଅଣ୍ଡା।
ଗଛ ଅଣ୍ଡା, ଗଛ ଅଣ୍ଡା।
ଗଛ ଅଣ୍ଡା।
ହଁ।
ତରକାରୀ ହେଉଛି ଏଇଟା ତରକାରୀ ଆମର। ଏଇଟା କ'ଣ କି ତରକାରୀ? ସିଏ ରାନ୍ଧିଛି, ସିଏ ଜାଣିଥିବ କି ତରକାରୀ।
ଅମୃତଭଣ୍ଡା ଆଉ ପୋଇ ନାଡ଼ି ଆଉ ସେ ଯୋଉ ଚେର ଭଳିଆଟା ଯୋଉ।
କି କି ତରକାରୀ?
ଆଳୁ, ଅମୃତଭଣ୍ଡା ଆଉ ଟମାଟୋ। ସେତିକି।
ହେତିକି ଘାଣ୍ଟ।
ସେତିକି ଘାଣ୍ଟ।
ମାନେ ମିଞ୍ଚ ମିଞ୍ଚିଆ ଟାଇପର।
ଓହୋ, ହଉ ହଉ, ଖାଇନିଅ ଖାଇନିଅ।
ତ ମୁଁ ଆଜି ଏମିତି ଏକ ଜାଗାକୁ ଯାଉଛି ଯେଉଁଟା ନାଁ ହେଉଛି ଭଦ୍ରକ। ଆଉ ମୁଁ ଭଦ୍ରକ କ'ଣ ପାଇଁ ଯାଉଛି, ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ତ ଭଦ୍ରକ ମୁଁ ଏଥିପାଇଁ ଯାଉଛି, ଗୋଟେ ଭାଇଙ୍କ ସହ ମିଟଅପ୍ କରିବି। ଆଉ କାଲି ଅଛି ସୁଟିଂ, ଆଉ ସୁଟିଂର ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଖକୁ ଆଣିବି। ତ ଭାଇଙ୍କ ପାଖକୁ ଆଜି ଯିବା, ତାଙ୍କ ଘରେ ରହିବା, ଆଉ କ'ଣ କେମିତି ହାଙ୍ଗାମା ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ବହୁତ ସାରା ମଜାମସ୍ତି ହେବାର ଅଛି। ତ ଏପଟେ ଆମର ବୋଉ ଆମର ଛୁଆକୁ ଧରିକି ଆସିସାରିଲାଣି ମୋତେ ବାଟେଇ ଦେବା ପାଇଁ। ଛୁଆ ଲୁଚିବ ନା କ'ଣ? ଏଇ ଅଗିରି ଇସ୍। ତ ଯାହା ବି ହଉ, ଛୁଆ ବି ଆସିସାରିଲାଣି ମୋ ପାଖକୁ। ତ ଯିବି ମୁଁ ଏବେ ଭଦ୍ରକ। ଆଉ ଏପଟେ ଅନୁ ବି ତାର ପ୍ୟାକିଂ ଚଲେଇଛି, ମନ ଦୁଃଖରେ ପ୍ୟାକିଂ କରୁଛି ଆଉ ନା। ହଁ, 2 ଦିନ ପାଇଁ ଯାଉଛି ଭଦ୍ରକ, ଆଉ ସେଥିପାଇଁ ଅନୁ ଟିକେ ମନ ଦୁଃଖ କରୁଛି। ପ୍ରଥମ ପ୍ରଥମ ନା, ତ ଯାହା ବି ହେଲେ ମନ ଦୁଃଖଟା ହବ। ତ ପ୍ୟାକିଂ ହେଇ ସରିଲା, ସରିଲା ତାର ରେଡ଼ି। ତ ବ୍ରସ୍ କଲୁ ସବୁ ରେଡ଼ି? ଆଉ ଚାର୍ଜର ଆଉ ବ୍ଲୁଟୁଥ୍ ବି ପୁରେଇ ଦେ। ତ ତାର ମାନେ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ଅଛି, କାରଣ ମୁଁ ଯାଉଛି ଭଦ୍ରକ, ତ ସେଥିପାଇଁ 2 ଦିନ ତାକୁ କୁଆଡ଼େ ଛାଡ଼ି ରହିନଥିଲି। ପ୍ରଥମ ଥର ପାଇଁ ଆଜି ଯାଉଛି ସୁଟିଂ, ସେଥିପାଇଁ ସେଠି ମନ ଦୁଃଖ କରୁଛି। ତ ଛାଡ଼ନ୍ତୁ, କାମ ତ କରିବାର ଅଛି। ଆଉ ଏପଟେ ମା ଆମର ଗହମ ଶୁଖେଇଛି। ମା, 2 ଦିନ ପାଇଁ ଯାଉଛି ଭଦ୍ରକ, ରେଡ଼ି।
କାମ ସେଇଆ, ତୁ ତ ଯିବୁ।
ହଁ।
ତୁ ଏ ଘରେ ରହିଲେ କଣ ତୋର ସେଇ କାମ ହେଇଯିବ ନା?
ଏଇ ଦେଖ ଦେଖ, ମା ଏପଟେ ଗହମ ଶୁଖଉଛି। ଇଏ ଖାଇବ ବୋଲି ଗହମ, ସେ ଚଢ଼ି ପାରୁନି ଉପରକୁ, ଉପରକୁ ଚଢ଼ିବ ଚଢ଼ି ହଉଛି। ମା ଲୋ, ଏ ମା, ପଡ଼ିବୁ। ହେଇ ତ, ହେଇ ତ, ତୋ ବାପା କାଇଁ? ଏଇଟା ହେଉଛି ମୋ ଝିଆରୀ, ମୋ ବଡ଼ ଭାଇଙ୍କର ଝିଅ। ଆଉ ଏଠି ଗହମ ମା ଶୁଖଉଛନ୍ତି। ଗହମ କୁଟିଲେ ଆମର ଅଟା ହେବ, ଅଟା ହେଲେ ରୁଟି ହେବ, ଆଉ ମୁଁ ଖାଇକି ରାତିରେ ଶୋଇବି। ଆଉ ଏପଟେ ବୋଉ ଆସିଛି ମୋତେ ମାନେ ବାଟେଇ ଦେବା ପାଇଁ। ଆଉ ଏପଟେ ମା ବି ତାର ଗହମ ଶୁଖଉଛି। ଆଉ ଟିକେ ପରେ ମୁଁ ବାହାରିବି ଭଦ୍ରକ। ତ ଏପଟେ ବୋଉ ମୋର ଖାଉଛି।
ମୋ ପୁଅ ଅଣ୍ଡା ଦେଇଛି, ମୁଁ ଖାଉଛି। ମୋ ପୁଅ ପଳେଇଗଲେ ମୋ ମନ ଦୁଃଖ ହବ, ମୁଁ କାନ୍ଦିମି। ମୋ ପୁଅ କେଦିନ ଆଇବ? ମୋ ପୁଅ ଜଗନେ ଫୋନ କରିକି ମୋତେ ଜଣେଇବ।
ତ ଆଉ ଡେରି କରିବାନି, ଏବେ ଯିବା ଭଦ୍ରକ। ଆଉ ଭଦ୍ରକରେ କ'ଣ ଘଟୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ। ତ ଫାଇନାଲି ମୁଁ ବସ୍ ପାଇଗଲି। ଆଜି ପରିସ୍ଥିତି ବହୁତ ଖରାପ, କାହିଁକିନା ଆଜି ଆମ ମୟୂରଭଞ୍ଜ ବନ୍ଦ। ତ ସେଥିପାଇଁ ଆପଣମାନଙ୍କୁ କଥା ଦେଇ ଦେଇଥିଲି କି ଆଉ ଭଦ୍ରକ ଯିବି, ଭାଇଙ୍କ ସହ ମିଟ୍ କରିବି। ତ ଆପଣଙ୍କୁ ଯେହେତୁ କଥା ଦେଇ ଦେଇଛି, ଆଉ କଥା ତେଡ଼ି ହେବନି, ତ ସେଥିପାଇଁ ଆଜି ମୟୂରଭଞ୍ଜ ବନ୍ଦ। ବହୁତ କଷ୍ଟ ପରେ ଲିଭ୍ ମାଗିଲି ବି କେହି ଦେଲେନି। ତ ଲାଷ୍ଟରେ ସୁଜିତ ଭାଇଙ୍କୁ କଲ୍ କଲି, ଆଉ ସୁଜିତ ଭାଇ କେଉଁଠି ଅଛ, ଆସ, ଆଉ ମୁଁ ଯିବି ଭଦ୍ରକ, ଏମିତି ସୁଟିଂ ଅଛି। ଆଉ ତାପରେ ସୁଜିତ ଭାଇ ଆମର ଉଦଳାରେ ଥିଲେ, ଆଉ ଉଦଳାରୁ ସ୍ପିଡ଼ରେ ଆସିକି ମୋତେ କପ୍ତିପଦାରୁ ଟେକଅପ୍ କରିକି ଏବେ ପୁଣି ଆଣିକି ବସ୍ ପାଖରେ ଛାଡ଼ିଲେ। ମାନେ ବସ୍ଟା ହେଉଛି ଆମଠୁ, ଆମ କପ୍ତିପଦା ମାର୍କେଟଠୁ ବସ୍ର, ମାନେ ବସ୍ ଯେଉଁଠି ଠିଆ ହେଇଛି ସେଇଟା 8 କିଲୋମିଟର ପାଖାପାଖି। ତ ସେଥିପାଇଁ ଆମେ ମାନେ ବାଇକ୍ରେ ଆସିଲୁ। ଆଉ ଆପଣମାନଙ୍କୁ ମୁଁ କଥା ଦେଇଦେଇଛି ନା, ଆଉ କି ଯିବି ଭଦ୍ରକ ଆଉ ସୁଟିଂ, ତ ଯଦି କଥା ଦେଇଦେଇଛି ଆଉ କଥା ତ ତେଡ଼ି ହେବନି ନା। ତ ସେଥିପାଇଁ ମୟୂରଭଞ୍ଜ ବନ୍ଦ, ତ ମୁଁ ପଳେଇ ଆସିଲି ବସ୍ରେ। ଆଉ ତ ଫାଇନାଲି ବସ୍ ପାଇଗଲି। ତ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ଭାଇଙ୍କ ପାଖକୁ ଯିବା, ଆଉ ବହୁତ ସାରା ମଜାମସ୍ତି ଅଛି। ଆପଣମାନେ ନିହାତି ମାନେ ଭରପୁର ମଜା କରିବେ, ଏଇଟା ମୁଁ ମାନେ 100% ସିଓର କହିଲି। ତ ଚାଲନ୍ତୁ ଭାଇଙ୍କ ପାଖକୁ ଯିବା। ତ ଫାଇନାଲି ବସ୍ ଛାଡ଼ିଲା ଏବେ, ତ ମୁଁ ବସ୍ରେ ବସିଗଲି। ତ ଦେଖା ହେବ ଭଦ୍ରକ। ତ ଫାଇନାଲି ମୁଁ ଆସିକି ଭଦ୍ରକରେ ପହଞ୍ଚିଗଲି, ମାନେ ଭଦ୍ରକର ବନ୍ଦ ଛକରେ ପହଞ୍ଚିଗଲି। ଆଉ ଭାଇକୁ କଲ୍ କରିଥିଲି, ଭାଇ ଆସୁଛନ୍ତି। ପ୍ରବଳ ମୋତେ ଭୋକ ଲାଗୁଥିଲା, ତ ସେଥିପାଇଁ ଭାଇଙ୍କୁ କହିଲି, ଭାଇ ଆଉ ପ୍ରବଳ ମୋତେ ଭୋକ ଲାଗିଲାଣି, କ'ଣ କରିବି? ଆଉ ଭାଇ କହିଲେ, ମୋର ଟିକେ ଆସିବା ଲେଟ୍ ହେବ, ଆଉ ତୁ ରଘୁରଣା ଦୋକାନ ପାଖକୁ ପଳା, ଆଉ ସେଠି ଯାହାହେଲେ ଜଳଖିଆ କିଛି ଖାଉଥିବୁ।
ତ ରଘୁରଣା ଦୋକାନରେ ଆସିକି ପହଞ୍ଚିଲି ଆଉ ତାଙ୍କର ମିଠାର ଯେଉଁ ଟେଷ୍ଟ, ୱାଓ, ୱାଣ୍ଡରଫୁଲ୍। ତ ମିଠା ଦୁଇଟା ପୁରା ଗେମ୍ଫି ନେଲି। ଆଉ ଏବେ ଭାଇଙ୍କୁ ଅପେକ୍ଷା, ଭାଇ ଆସିଲେ ଘରକୁ ଯିବି। ଆଉ ସେ ଭାଇ କିଏ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଟେନସନ୍ ନେନେ କା ନାହିଁ, ଦେନେ କା ଚିଜ୍ ହେ। ତ ବହୁତ ଜଲ୍ଦି ଭାଇ ଆସୁଛନ୍ତି ଆଉ ଆମେ ଯିବୁ ଘରକୁ ଆଉ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ସେ ଭାଇ କିଏ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରି ରହିଥାନ୍ତୁ, ବହୁତ ସାରା ମଜା ଅଛି। ଫାଇନାଲି ଆସୁ ଆସୁ ଟିକେ ଡେରି ହେଇଗଲା, ରାତି ବି ହେଇଗଲାଣି। ଆଉ ଫାଇନାଲି ମୁଁ ଏବେ ଭାଇଙ୍କ ଘର ପାଖରେ, ମାନେ ଭାଇଙ୍କ ଘର ପହଞ୍ଚିଗଲି। ଆଉ ସେ ଭାଇ କିଏ ଏବେ ସସ୍ପେନ୍ସ ଆପଣମାନଙ୍କ ପାଖରେ ଖୋଲିଦେବି। ଆଉ ସେ ଭାଇଙ୍କ ଘରେ ପୁରା ଫାଇନାଲି ପହଞ୍ଚିଗଲି। ଆଉ ସେ ଭାଇ ଆଉ କେହି ନୁହେଁ, ସେ ଭାଇ ହେଉଛନ୍ତି ମୋର ପ୍ରିୟର ଭାଇ ଆଉ ପ୍ରିୟର ଗୁରୁ, ଗୁରୁଦେବ କହିଲେ ଚଳେ। ମୁଁ ଯଦି ଇଣ୍ଡଷ୍ଟ୍ରିକୁ ପାଦ ଦେଇଛି ସେ ସେଇ ଭାଇଙ୍କ ପାଇଁ, ତ ସେ ଭାଇ ଆଉ କେହି ନୁହେଁ, ସେ ହେଉଛନ୍ତି ମୋ ପ୍ରିୟର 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 ଆପଣଙ୍କର ଅତି ପ୍ରିୟର କାକା, ମାନେ ଗିରିଜା ଭାଇ, ଗିରିଜା ପଣ୍ଡା କାକା। ତ କାକା ଭାଇଙ୍କୁ welcome କରିବା। କାକା ଭାଇ, କାକା ଭାଇ, ମୁଁ ପହଞ୍ଚିଗଲି ଲୋ।
ଆସିକି ପହଞ୍ଚିଗଲା। ଦେଖନ୍ତୁ, ଗୋଟେ ବିରାଟ ବଡ଼ ଲୋକ ଆସିକି ପହଞ୍ଚୁଛନ୍ତି। ଦେଖନ୍ତୁ, ମୁଁ ତା କାନ୍ଧ ଉପରେ ହାତ ପକେଇ ଚାଲୁଛି।
ଓହୋ, ସମାଜ କାନ୍ଦି ଆଉ।
ସମାଜ କନ୍ଦି ଗୋଟେ। ଇଏ ବର୍ତ୍ତମାନ ଲିପୁନ ଆସି ପହଞ୍ଚିଯାଇଛି। Thank you so much. ଗୋଟେ ମାନେ ଛୋଟା ପେକ୍ ବଡ଼ା ଧମାକା, ମାନେ କ'ଣ ଏଡ଼ିକି ଏଡ଼ିକି ଗୋଡ଼ରେ ସେ ଆସିକି ଚାଲିକି ପହଞ୍ଚି ଯାଇଛି ମୟୂରଭଞ୍ଜରୁ ଭଦ୍ରକ। ହଁ, ସେ ଗୋଡ଼ରେ ଚାଲିକି ଆସିବାର ମୁଖ୍ୟ ରହସ୍ୟ ହେଉଛି ସିଏ ଗୋଟେ ଜୋତା ପିନ୍ଧିକି ଆସିଛି। ଆମ କିଶୋର କୁହେ ସେଟା ତ ବୁଟ୍ ନୁହଁ, ଗୋଟେ ଗୋବର ପୋକ।
ତ ଭାଇଙ୍କ ପାଖରେ ପହଞ୍ଚିଗଲି। ଆଉ କାଲି ମାନେ ସୁଟିଂ ଅଛି।
କାଲି ସୁଟ୍, କ୍ୟାମେରା ଲାଗିବ, ରେଡି।
କ୍ୟାମେରା ଲାଗିବ, ରେଡି।
ଚାଲ।
ମାଲ ପିଅ, ରେଡି ଚାଲ। ମଦୁଆ ପାର୍ଟ 2 ହେବା ପାଇଁ ଯାଉଛି ଆଉ ସେଥିପାଇଁ ଭାଇଙ୍କର ଆଉ ଗୋଟେ ପ୍ରୟାସ। ଆଉ ମଦୁଆ ପାର୍ଟ 1କୁ ଯେମିତି ଆପଣମାନେ ଭଲ ପାଇବା ଦେଇଥିଲେ, ପାର୍ଟ 2କୁ ବି ମଧ୍ୟ ସେମିତି ଭଲ ପାଇବା ଦେବେ।
ଏ ଫର୍
ଆସ୍କା ପଟି, ବାକାଡ଼ି ଲେମନ।
ବି ଫର୍ ତ ଏବେ ଡାଇଲଗ।
ଆଉ ସି ଫର୍ ମୁଁ କହିବିନି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ।
Thank you so much. Jay Jagannath.
Jay Jagannath. ମାରି ଚାଲ।
ରେଡି।
ତ ଯାହା ବି ହଉ, ଆପଣମାନେ ଜାଣିପାରିଲେ ତ ଭାଇଙ୍କୁ। ତ ସେଇ ଭାଇଙ୍କ ପାଖକୁ ଆସିଛି। ଆଉ କାଲିକା ସୁଟିଂ, ଆଉ କାଲିକା ସୁଟିଂରେ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏଇଠି ରହିଲି, ଜୟ ଜଗନ୍ନାଥ।